ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜି ହେଉଛି ତାରିଖ 19 ତାରିଖ ବୋଧେ, ଆଉ ରବିବାର। ଆଉ ଏଇଟା ସନ୍ଧ୍ୟା 3-4 ବଜାର ଟାଇମ୍। ଆଉ ଆମେ ଯାଇଥିଲୁ ଏନୁ ସୁଇମିଂ ପୁଲ୍ ସାମ୍ନାରେ ଗୋଟେ ବନ୍ଦ ଅଛି, ବନ୍ଦ ସବୁ କିଛି ବୋଲେ ପାର୍କ ଏନ୍ତା ଅଛି, ଆଉ ବୁଟ୍ ଫୁଟ୍ ଅଛି, ବହୁତ ଭଲ ଲାଗୁଥିଲା। ହେଥିର୍ଲାଗି ହଜବେଣ୍ଡ କହିଲେ କି ଚାଲ ଯାଇକରି ବୁଲିକରି ଆସ୍ମା କହିଲେ, ବେଲେ ଆମେ ଯାଇଥିଲୁ। ଆଉ ଦେଖୁନ୍, ଆମେ ଏଇଟା ଭିତରକେ ଯାଉଛୁଁ ଟିକେଟ୍ ଫିକେଟ୍ କଟି କରି। ଆଉ ଏମାନେ ମୋତେ, ମୁଇଁ ଆଗେ ଆଗେ ଚାଲୁଛେଁ, ଆଉ ଏମାନେ ଭିଡ଼ିଓ କରି କରି ନଉଛନ୍। ଦେଖୁନ୍, ସିନ୍ ବି ବହୁତ ଭଲ ଲାଗୁଥିଲା। ଆଉ ଏତେବେଲେ ଟିକେ ଖରା ହଉଥିଲା ଯେ ଟିକେ ଭଲ ନାଇଁ ଲାଗୁଥିଲା। ଆଉ ଆମେ ଗଲାବେଲେ ହେତ୍କି ଲୋକ୍ ବି ଟିକେ କମ୍ ଥିଲେ, ବେଶୀ ଖାଲି ଖାଲି ଥିଲା, ବେଶୀ ଲୋକ୍ ନାଇଁ ହଉଥାଇ। ହେଲେ ଆମେ ଯେତେବେଲେ ପଲେଇ ଆସିଲା ବେଲେ ଲୋକମାନେ ଆସୁଥିଲେ। ଆଉ ସନ୍ଧ୍ୟା ବେଲେ ବହୁତ ଲୋକ୍ ହେସନ୍, ଆଉ ରବିବାର ଦିନ ତ ଆହୁରି ଭିଡ଼ ହେସି। ଦେଖୁନ୍, ଆଉ ଆମେ ଯାଇଥିଲୁ ଏନ ବସବା ଲାଗି। ଆଉ ଇନ ଦୁଇଟା ତିନିଟା ଚାଲିଥିଲା ବୋଟ୍, ଆଉ ଗୋଟେ ଖରାପ ହେଇଯାଇଥିଲା। ବେଲେ ବସ୍ମୁ କହିଲୁ, ଟିକେଟ୍ ମାଗଲା, ସେମାନେ କହିଲେ କି ଆଉ 20 ମିନିଟ୍ କି ଅଧା ଘଣ୍ଟା ଏନ୍ତା ଅଟକ, ଫିର୍ ହେବା ତମର୍ଟା କହିଲେ। ବେଲେ ଆମକେ ବି ବଜାର ଯିବାର ଥିଲା, କମଲି ବଜାର, ତୁନ୍ ଶାଗ୍ ଏନ୍ତା ପନିପରିବା ସବୁ କିଛି ଆଣବାର୍ ଥିଲା। ବେଲେ ଆଉ ନେଇ ଅଟକିନ, ଆଉ ହେନ୍ତା ଟିକେ ବୁଲିକରି ପଲେଇ ଆସିଲୁ। ଆଉ ଦେଖୁନ୍, ଆମେ ଯାଉଛୁ। ଆଉ ଏଇଟା ଟିକେ ଦେଖେଇ ସେ କହିଲେ। ଆଉ ବହୁତ ଖରା ହଉଥିଲା ଯେ ପୁରା ଫଟୋ ହେବାକେ ବି ପୁରା ଆଖି ଝିଲମିଲି ଯାଉଥିଲା। ମୁଇଁ ଗୋଟେ କି ଦୁଇଟା ଏନ୍ତା ଫଟୋ ହେଇଥିଲି। ଦେଖୁନ୍, ଆଉ ମାସ୍କ ଲଗେଇଛେଁ ବେଲେ ଏମାନେ ମାସ୍କ ଖୋଲି ଦେଇଥ ଟିକେ କହିଲେ ଯେ ମୁଇଁ ଖୋଲି ନେଇଥିଲି। ଆଉ ଏତେବେଲେ ଫଟୋ ହେମି କହୁଥିଲି ବେଲେ। ଦେଖୁନ୍, ଆଉ ଇ ପାଖ ଆସ୍ଲାକେ ଭଲ୍ ଲାଗୁଥିଲା, ପୁରା ପାଣି ପାଖେ ଥିଲା କି ନାଇଁ, ହେଥିର୍ଲାଗି। ଆଉ ଦେଖୁନ୍, ଆପଣମାନେ ବି ସିନ୍ଟା ଟିକେ ଦେଖୁନ୍ ଆଉ ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗୁଥିଲା। ଆଉ କେନ୍ସି ଦିନ ଗଲେ ଆପଣମାନଙ୍କୁ ମୁଇଁ ପୁରା ଦେଖାମି। ଆମେ ଭିତରକେ ଯିମୁ, ବୁଲିକରି ପୁରା ଆସ୍ମୁ, ପାଣି ଭିତରେ ଭିତରେ ବୋଟ୍ରେ ବସ୍ମୁ। ଆଉ ଆଜି ମାନେ ବସ୍ମୁ ବି କହୁଥିଲେ ଯେ ଲେଟ୍ ହେବା କହିକରି ଆମେ ଆଉ ନାଇଁ ବସିନୁ, ପଲେଇ ଆସ୍ଲୁ। ଅଧା ଘଣ୍ଟା ଏତ୍କି ଅଟକିନୁ ଆଉ ଦେଖି ବୁଲି ବୁଲା କରି ପଲେଇ ଆସ୍ଲୁ। ଆଉ ଆମେ ପଲେଇ ଆସୁଛୁ ଇହାଦେ ବାହାରକେ। ଆଉ ଏ ପାଖେ ସିଆଡ଼େ ମୁଇଁ ଯାଉଥିଲି ବେଲେ ଏମାନେ ଇଆଡ଼େ ଆସ, ଏନେ ଫଟୋ ହେବ, ସିନ୍ ଭଲ୍ ଲାଗୁଛେ କହିଲେ ବେଲେ ଇଆଡ଼େ ମୁଇଁ ଆସିଲି। ଆଉ ଥଣ୍ଡା ତ ଲାଗୁଛେ, ହେଥିର୍ଲାଗି ମୁଇଁ ଯାଇ ଗଲେ ବି ଜ୍ୟାକେଟ୍ଟା ପିନ୍ଧି ପକଉଛେ। ସବୁବେଲେ ଦିନ ଭର୍ ତ ପିନ୍ଧବାର୍କେ ହିଁ ପଡ଼ୁଛେ। ଥଣ୍ଡା ତ 2-3 ଦିନ ହେଲା ଯେ ବହୁତ ହି ଥଣ୍ଡା ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ, କମେଣ୍ଟ କରି କରି ବତାବେ କମେଣ୍ଟ ସେକ୍ସନରେ। ଆଉ ଦେଖୁନ୍, ଆଉ ଏଇଟା ଗୋଟେ ଭିଡ଼ିଓ ଥିଲା ଭେଣ୍ଡି ଆଉ ହେଣ୍ଡୁଆର, ସେ ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଇନ ଗୋଟେ କଢ଼େଇ ନେଇଛେ, କଢ଼େଇରେ 2 ଚାମଚ ତେଲ ଦେଇନେଲି। ଆଉ ଭେଣ୍ଡିକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେ, ଦେଖୁନ୍। ଆଉ ଭେଣ୍ଡିକେ ପହିଲା ଆମେ ଭାଜିଦେମି, ଯେନ୍ତା ଟିକେ ପୁରା ସିଝିଯିବ। ଦେଖୁନ୍, ଏନ୍ତା ଟିକେ ଘାଟି ନଉଥିମି, ଯେନ୍ତା ତେଲ ସବୁଆଡ଼େ ଲାଗ୍ବା। ଆଉ ଟିକେ ଢାକି କରି ଏନ୍ତା ସିଝବାକେ ଦେମି ଭେଣ୍ଡିକେ ମୁଇଁ। ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇନେମି, ଯେନ୍ତା ଆଗରୁ ନୁନ୍ ଲଗେଇଥିଲେ ପୁରା ଲାଗିଯାଇଥିବା ଭଲ୍ ଭିତରେ ବି, ହେଥିର୍ଲାଗି ମୁଇଁ ଆଗରୁ ଟିକେ ନୁନ୍ ଲଗେଇଦେସି। ଆଉ ଟିକେ ଢାକି କରି ସିଝବାକେ ଦେମି। ଇଆଡ଼େ ମୁଇଁ ଭାତ ବି ବସେଇ ନେଇଛେ, ଆଉ ଭାତ ବି ସିଆଡ଼େ ଫୁଟୁଛେ। ଆଉ ଇଆଡ଼େ ମୋର ଭେଣ୍ଡି ଭାଜି ହେଇଯାଉଛେ, ଦେଖୁନ୍। ଆଉ ଦେଖୁନ୍, ଅଧା ମୋଟା ପୁରା 50% ସିଝି ବି ଆସିଲାନ ଭେଣ୍ଡି। ଆଉ ଦେଖୁନ୍, ଇଆଡ଼େ ମୋର ଭେଣ୍ଡି ପୁରା ଭଜା ରେଡ଼ି ହେଇଗଲା। ଆଉ ଏଇଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନଉଛେ। ଆଉ ଦେଖୁନ୍, କଲା କଲା ହେଇଯାଇଛେ କଢ଼େଇ, ଆଉ ସେ କଢ଼େଇରେ ହିଁ ମୁଇଁ ରାନ୍ଧିନେମି। ଆଉ।
ଆଉ ଟିକେ 2 ଚାମଚ ତେଲ ନେଇଛେ, ଦେଖୁନ୍ ଟିକେ ନ। ଆଉ ସେନ ମୁଇଁ ଶୁଖା ହେଣ୍ଡୁଆ କେନ୍ତା ଭାଜି ନଉଛେ। ଦେଖୁନ୍, ଆଉ ହେଣ୍ଡୁଆ ପୁରା ଯେନ୍ତା ସେଣ୍ଟ ଆସ୍ବା, ଭଲ୍ ଭଲ୍ ଖୁସବୁ, ସେତେବେଲେ ମୁଇଁ ଏନ୍ତା ଗ୍ୟାସ୍କେ ବନ୍ଦ କରି ନେଇକରି ଏଟାକେ କାଢ଼ିଦେମି ଗୋଟେ ପ୍ଲେଟ୍ରେ। ଦେଖୁନ୍, ଆଉ ତାର ବାଦ ମୁଇଁ କଡ଼େଇକେ ଧୋଇ ଧୁଆ କରି ଆଉ 2 ଚାମଚ ଇନ ତେଲ ଦେଇନେଲି। ଦେଖୁନ୍, ଆଉ ଇନ ଜିରା, ସୋରଷୋ ଆଉ ଶୁଖା ମିର୍ଚା ଗୋଟେ ପୁର୍ନା କରି ନେଇଛେଁ। ଆଉ ପିଆଜ ଗୋଟେ ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜ କାଟିଥିଲି, ସେ ପିଆଜକେ ବି ଇନ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ତକ୍ ଭାଜି ନେମି। ଦେଖୁନ୍, ଆଉ ଇଆଡ଼େ ମୋର୍ ପିଆଜ ବି ହେଇ ଆସିଲାନ। ଇନ ମୁଇଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସବଜି ମସଲା ପାଉଡ଼ର ଟିକେ ଦେଇନେଲି। ଆଉ ହେଲା ବାଦ ଇନ ଟମାଟୋ ଗୋଟେ ମୁଇଁ କାଟିଥିଲି, ବଡ଼ ଟମାଟୋ, ସେଟାକେ ବି ଦେଇନେଇଛେଁ। ଆଉ ଇନ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇନେଇଛେଁ। ଆପଣମାନେ ଯେନ୍ତା ଖାଏସନ୍, ଆପଣମାନଙ୍କର ହିସାବ ସେ ଦେବେ ଆପଣମାନେ। ଦେଖୁନ୍, ଏଇଟା ଟିକେ ଢାକି କରି ସିଝବାକେ ଦେମି। ଆଉ ଦେଖୁନ୍, ଇଆଡ଼େ ମୋର୍ ଟମାଟୋ ବି ସିଝି ଆସିଲାନ। ଆଉ ଇଆଡ଼େ ମୁଇଁ ତାର୍ ବାଦ ଟମାଟୋ ସିଝିଲା ବାଦ ମୁଇଁ ଇନ ହଣୁଆକେ ଦେଇନେମି। ତାର୍ ବାଦ ଟିକେ ଢାକି କରି ହେବାକେ ଦେମି ମୁଇଁ, ଟମାଟୋ ଆଉ ହଣ୍ଡିଆ ଯେନ୍ତା ମିଶିଯିବା। ଆଉ ଟିକେ ପାଣି ଦେଇନେମି, ଦେଖୁନ୍। ଆଉ ପାଣି ଦେଲା ବାଦ ଯେନ୍ ଭେଣ୍ଡି ଭାଜି କରି ରଖିଥିଲି, ସେ ଭେଣ୍ଡିକେ ବି ମୁଇଁ ଦେଇନେମି। ଦେଖୁନ୍, ଆଉ ସବୁ ହେଣ୍ଡୁଆ ଆଉ ଟମାଟୋ ଯେନ୍ ମସଲା ସବୁ ମିଶିଯିବା, ହେନ୍ତା ମୁଇଁ ପୁରା ସବୁ ମିଶେଇଦେମି। ଆଉ ଇନ ଯେନ୍ତା ମତେ ଗ୍ରେଭି ଦରକାର, ହେନ୍ତା ମୁଇଁ ପାଣି ଦେମି। ଆଉ ବେଶୀ ପାଣି ହେଲେ ବି ଭଲ୍ ନାଇଁ ଲାଗେ, ପୁରା ଶୁଖା ହେଲେ ବି ଭଲ୍ ନାଇଁ ଲାଗେ। ଟିକେ ଟିକେ ଯେନ୍ତା ଲଟର ପଟର ହେବା, ହେନ୍ତା ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଆଡ଼େ ମୋରଟା ଫୁଟି ବି ଗଲାନ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ପାଖେ ଥିବା ଘଣ୍ଟି ଚିହ୍ନ ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍କେ ବି ଦାବି ଦେବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଦେଖୁନ୍, ରେଡ଼ି ହେଇଯାଇଛି ମୋର୍ ହେଣ୍ଡୁଆ ଆଉ ଭେଣ୍ଡି ତରକାରୀ। କେନ୍ତା ଲାଗଲା ଆପଣମାନେ କମେଣ୍ଟ କରି କରି ବତାବେ। ତ ଆଜି ଭିଡ଼ିଓ ମୁଇଁ ଇନ ଏଣ୍ଡ କରସି, ଦେଖା ହେବା ନେକ୍ସଟ।